ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଜି ହେଉଛି ଶୁକ୍ରବାର, ଗଣେଶ ପୂଜା। ଆପଣମାନଙ୍କୁ ସମସ୍ତଙ୍କୁ ହାପି ଗଣେଶ ପୂଜା। ଦେଖନ୍ତୁ, ରିଆନ ଆଉ ରିଆନର ପାପା ସେପଟକୁ ମୁହଁ କରିକି ବସିଛନ୍ତି। ଆମେ ଆକ୍ଚୁଆଲି ଯାଉଛୁ ଆଜମେର, ତ ମୁଁ ଭାବିଲି ଭିଡ଼ିଓଟା ଟିକେ ସୁଟ୍ କରିଦିଏ, ଆପଣମାନଙ୍କୁ ବି ଦେଖେଇଦେବି। ଆଉ ଦେଖନ୍ତୁ, ବାହାରଟା କେତେ ସୁନ୍ଦର ଦେଖାଯାଉଛି। ଆଉ ବହୁତ ଜୋରସେ ବର୍ଷା ବି ଉଠେଇଛି। କେତେବେଳେ ବି ରାସ୍ତାରେ ବର୍ଷା ହେଇପାରେ, କାହିଁକିନା ଏଠି ଏମିତି ହୁଏ ଯେ ଯଦି ୟୁନିଭର୍ସିଟିରେ ବର୍ଷା ହେଉଥିବ ତ କିଶନଗଡ଼ରେ ବର୍ଷା ହେଉନଥିବ। ତ ସେଇ ପ୍ଲାନ୍ରେ ଆମେ ପଳେଇ ଆସିଲୁ। ଯଦି ଏଇଠି ବି ବର୍ଷା ହେଉଛି, ଆଜମେରରେ ବର୍ଷା ହେଉଥିବ ବୋଲି କିଛି ଠିକ୍ ଠିକଣା ନାହିଁ। ତ ସେଥିପାଇଁ ଆମେ ପଳେଇ ଆସିଲୁ। ଏଯାଏ ତ ବର୍ଷା ହେଇନି, ଆଉ କେତେବେଳେ ବର୍ଷା ହେଇପାରେ। ଆମେ ତ ଗାଡ଼ି ଭିତରେ ଅଛୁ, କିଛି ଅସୁବିଧା ହେବନି, ତଥାପି ଟିକେ ଟିକେ ଡର ଅଛି ମନରେ। ତ ଦେଖନ୍ତୁ, ବାହାରଟା କେତେ ବଢ଼ିଆ ଲାଗୁଛି ଆଉ ପୁରା ଥଣ୍ଡା ଥଣ୍ଡା ପବନ ବାଜୁଛି। ତ ଯେପର୍ଯ୍ୟନ୍ତ କିଶନଗଡ଼ରେ କାମ ସାରିକି ଆମେ ଆଜମେର ଯାଉଛେ, ତ ରାସ୍ତାକୁ ଟିକେ ଏନ୍ଜୟ କରିନେବା। ତ ମୁଁ ଯେମିତି ଏନ୍ଜୟ କରୁଛି, ଆପଣମାନେ ବି ମୋ ସହିତ ଟିକେ ରାସ୍ତାକୁ ଏନ୍ଜୟ କରିନିଅନ୍ତୁ। ଫ୍ରେଣ୍ଡସ୍, ଏବେ ବର୍ଷା ପକାଇବା ଷ୍ଟାର୍ଟ ହେଇଗଲା। ଦେଖନ୍ତୁ, ବହୁତ ଜୋରସେ ବର୍ଷା ହେଉଛି ବାହାରେ। ସେଥିପାଇଁ ମୁଁ କାର୍ର କାଚ ବନ୍ଦ କରିଦେଇଛି ଆଉ କେବଳ ଭିତରୁ ଥାଇକି ସୁଟ୍ କରୁଛି। ବର୍ଷାରେ ବଢ଼ିଆ ଲାଗୁଛି ଦେଖିବା ପାଇଁକି ବାହାରଟା। ଆଉ ମୁଁ ଭାବିନଥିଲି ଏତେ ଜୋରସେ ବର୍ଷା ହେବ ବୋଲି। ଆମେ ଛତା ବି ଆଣିନୁ। ଆଉ କିଶନଗଡ଼ର ଅଧା ରାସ୍ତାରେ ପହଞ୍ଚିଛୁ ଆଉ ମାର୍କେଟ, ମାନେ କିଶନଗଡ଼ ମାର୍କେଟ ଯିବା ପାଇଁକି ଅଛି, କାମ ଅଛି ନା, ମୁଁ କହୁଥିଲି ଯେମିତି ଡକ୍ଟର ପାଖକୁ ଯିବାର ଅଛି। ଦେଖିବା କ'ଣ ହେଉଛି।
ଫ୍ରେଣ୍ଡସ୍, କିଷାନଗଡ଼ରୁ କାମ ସାରିକି ଆମେ ଆସିକି ଆଜମେରରେ ପହଞ୍ଚିଗଲୁ। ଆଜମେରରେ ଦେଖନ୍ତୁ, ଏଇଟା ହେଉଛି ତାଙ୍କର ଆନାସାଗର ଲେକ୍। ତ ଏଇ ଆନାସାଗର ଲେକ୍ଟା ଦେଖନ୍ତୁ କେତେ ବଡ଼। ତ ଏଇଟାକୁ ଏଇ ଯେଉଁ ପାଣିଟା ଅଛି ନା, ବହୁତ ଅପରିଷ୍କାର କରୁଛନ୍ତି ସେମାନେ। ଦେଖନ୍ତୁ କେତେ ମାଛ ସବୁ ମାନେ ମରିକି ଭାସୁଛନ୍ତି। ଆଉ ବର୍ଷା ଉଠେଇଛି ବୋଲିକି ଯେମିତି ଆକାଶଟା ଦେଖାଯାଉଛି ଯେମିତି ଜମା ହେଇକି ଗୋଟେ ଜାଗାରେ ରହିଛି। ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆଉ ବହୁତ ବଢ଼ିଆ ଲାଗୁଛି। କିନ୍ତୁ ଏଠି ବହୁତ ସ୍ମେଲ୍ ଆସୁଛି, ଇଚ୍ଛା ବି ହେଉନି ଗୋଟେ ମିନିଟ୍ ଏଠି ଛିଡ଼ା ହେବା ପାଇଁକି। ତ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ପାଣିଟା କେତେ ଅପରିଷ୍କାର କରିଛନ୍ତି। ଆଉ ଏହାର ନାଁ ହେଉଛି ଆନାସାଗର ଲେକ୍। ଏଇଟା ହେଉଛି ଆଜମେରରେ ଅଛି। ହୁଏତ ଆପଣ ଏଇ ପୂର୍ବରୁ ମୋର ଗୋଟେ ଭିଡ଼ିଓରେ ଏଇଟା ବୋଧେ ଦେଖି ଥାଇପାରନ୍ତି। ଆମେ ଆଜମେର ଆଉ ସେମିତି କିଛି ଭଲ ଜାଗା ନାହିଁ। ଯେମିତି ଆଗରୁ ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏଇ ଆନାସାଗର ଲେକ୍ଟା ଦେଖିଥିଲି, ତା ସହିତ ବ୍ରହ୍ମା ମନ୍ଦିର ବି ଦେଖିଥିଲି। କିନ୍ତୁ ହଁ, ଆଉ ଦରଗା ବି ଅଛି। ଆଉ ଆଜମେର ଭଲ ଜାଗା ସେମିତି କିଛି ନାହିଁ ବୁଲିବାକୁ, ଯେମିତିକି ପୁଷ୍କର। ଅଲରେଡ଼ି ତ ଆପଣ ପୁଷ୍କର ମୁଁ ଦେଖେଇ ସାରିଛି। ଆଉ ଏଇ ଆନାସାଗର ଲେକ୍ ବି ଆପଣ ପୂର୍ବ ଭିଡ଼ିଓରେ ଦେଖିଥିବେ, ଆଜି ଆଉ ଥରେ ଦେଖି ନିଅନ୍ତୁ। ଦେଖନ୍ତୁ ପାଣିରେ କେତେ ଗୁଡ଼ା ମାଛ ସବୁ ଖେଳୁଛନ୍ତି। ଆମେ ମାଛ ପାଉନୁ ଖାଇବା ପାଇଁ, କିନ୍ତୁ ଏଠି ମାଛ ଘରେ ପ୍ରବଳ। କିନ୍ତୁ ଏପଟିକା ଲୋକ ବିଲକୁଲ ମାଛ ଖାଆନ୍ତିନି, ତ ସେଇଥିପାଇଁ ମାଛ ଗୁଡ଼ା ଖାଲି ପାଣିରେ ଖେଳୁଛନ୍ତି। ଆଉ ମାଛ ବହୁତ ଗୁଡ଼ା ମରିକି ସବୁ ଭାସୁଛନ୍ତି ଉପରେ। କିନ୍ତୁ ଆଜି ବହୁତ ବଢ଼ିଆ ଦେଖାଯାଉଛି, ପୁରା ଗ୍ରୀନ୍ ଗ୍ରୀନ୍। ଆଉ ଦେଖନ୍ତୁ ପାହାଡ଼ ବି କେତେ ସୁନ୍ଦର ଦେଖାଯାଉଛି। ପାହାଡ଼ ପାଖରେ ଯେମିତି ଧୂଆଁ ହେଇକି ରହିଛି ସେଇଭଳିଆ ଲାଗୁଛି। ଏବେ ଆମର ଆନାସାଗର ଲେକ୍ ବୁଲା ସରିଲା। ଦେଖନ୍ତୁ ଗଣେଶ ପୂଜା ପାଇଁ କେତେ ଗଣେଶ ସବୁ ବିକ୍ରି ହେଉଛି। ଆଉ ଏବେ ଆମେ ଚାଲିଲୁ ଡିମାର୍ଟ ସପିଂ କରିବା ପାଇଁକି। ଆଉ ବହୁତ ଦିନ ପରେ ଆମେ ଅବଶ୍ୟ ଆସିଲୁ। ଯେମିତି ଆପଣ ଦେଖିଥିଲେ ମୋ ପୂର୍ବ ଭିଡ଼ିଓରେ, ତ ଏଇ ପୂର୍ବ ଭିଡ଼ିଓଠୁ ଏଇ ଭିଡ଼ିଓ ତ 2-3 ମାସ ହେଇଗଲାଣି ବୋଧେ, କି ବେଶୀ ହେଇଗଲାଣି। ତ ପୁଣି ଆମର ଯେହେତୁ ଟିକେ ପାଖରେ ସବୁ ଜିନିଷ ମିଳେନି, ତ ସେଥିପାଇଁ ଆମେ ଆସୁଛୁ ଯେତେବେଳେ ଟିକେ ଡିମାର୍ଟ ପଳେଇବା, କିଛି ଜିନିଷପତ୍ର ନେଇଯିବା, ଏଇ ଗ୍ରୋସରୀ ଆଇଟମ୍ ଆଉ କିଛି ଡ୍ରେସ୍ ଫ୍ରେସ୍ ଯଦି ପସନ୍ଦ ଆସିବ ରିଆନ୍ ପାଇଁକି ତ ନେଇଯିବା। ଡିମାର୍ଟ ଭିତରେ ମୋତେ ଆକ୍ଚୁଆଲି ଭିଡ଼ିଓ ବନେଇବା ପାଇଁ ଦେଉନଥିଲେ, ସେଥିପାଇଁ ମୁଁ ଟିକେ ଛୁପେଇକି ଆପଣମାନଙ୍କ ପାଇଁ ଭିଡ଼ିଓଟା ବନେଇ ଦେଇଛି, ଆପଣମାନେ ଦେଖିବେ ବୋଲିକି। ଏଠି ସବୁ ପ୍ରକାରର ଜିନିଷ ମିଳୁଛି। ଆପଣ ତ ଜାଣିଥିବେ ମଲ୍ରେ ସବୁ ଜିନିଷ ମିଳିଯାଏ। ତ ଏଇଟା ହେଉଛି ଡିମାର୍ଟ ମଲ୍। ଏଠି ମୁଁ ଭିଡ଼ିଓ ଚୁପ୍ ମାନେ ଚୁପ୍ କରିକି କରୁଛି, ଆଉ ମୋ ହଜବେଣ୍ଡ ସବୁ ଜିନିଷ ଗୁଡ଼ାକ ଧରୁଛନ୍ତି। ତ ଭାଇରସ୍ ଟାଇମ୍ ନା, ମୁଁ ସେଥିପାଇଁ କିଛି ହାତରେ ଧରୁନି। ତ ସେଥିପାଇଁ ସିଏ ତାଙ୍କର ଗୋଟେ ଗୋଟେ କରିକି ଧରୁଛନ୍ତି ଆଉ ମୋତେ ପଚାରୁଛନ୍ତି କ'ଣ କ'ଣ ନେବାର ଅଛି। ମୁଁ ସେଇଟା କହିଦେଉଛି, ଲିଷ୍ଟଟା ଫୋନ୍ରେ ମାନେ କରିକି ନେଇଥିଲି, ତ ସେଇଟା ଗୋଟେ ଗୋଟେ କହୁଛି ତାଙ୍କୁ। ଏବେ ଆମର ସବୁ କିଣାକିଣି ସରିଲା, ତ ବିଲିଂ ହେଉଛି। ତ ରିଆନ୍ ପାଇଁ ଆମେ ଗୋଟେ ଚଷମା ଆଣିଥିଲୁ, ସେ ଚଷମାର ତାର ଯେଉଁ ଷ୍ଟିକରଟା ନଥିଲା, ତ ସେଥିପାଇଁ ତାକୁ ଏକ୍ସଚେଞ୍ଜ କରିବା ପାଇଁ ପଡ଼ିଲା। ତ ମୋ ହଜବେଣ୍ଡ କହୁଛନ୍ତି କି ମୁଁ ବାହାରକୁ ଯାଉଛି, ତ ଚଷମାଟାକୁ ନେଇକି ଆସିବୁ ବୋଲି। ତ ସେଥିପାଇଁ ମୁଁ ଏଠି ଟିକେ ଛିଡ଼ା ହେଇଛି। ତ ବାହାରକୁ ଏବେ ଆସିଗଲୁ ଆମେ ସବୁ।
ଏବେ ଆମେ ରିଟର୍ଣ୍ଣ କରୁଛୁ ଘରକୁ। ଫ୍ରେଣ୍ଡସ୍, ଆମେ ଘରେ ପହଞ୍ଚିଲା ପରେ ଏସବୁ ଯେଉଁ ଜିନିଷ ସବୁ ଆଣିଥିଲୁ, ଆକୁ ସବୁ ସାନିଟାଇଜ୍ କରିକି ମୁଁ ଏଇଠି ରଖିଛି। ପ୍ୟାକେଟ୍ ସବୁ ପୋଛିଛି ନା ଫିନାଇଲରେ, ତ ସେଥିପାଇଁ ଏଗୁଡ଼ା ସବୁ ଶୁଖିଗଲା ପରେ ମୁଁ ଯେଉଁଠି ଗ୍ରୋସରୀ ସବୁ ରଖେ, ତ ସେଇଠି ରଖିଦେବି। ତ ଗୋଟେ ମାସ ପାଇଁ ଏକାଥରେ ମୁଁ ନେଇ ଆସିଛି। ତାପରେ ପରିବା ବି କିଛି ଆଣିଛି। ଦେଖନ୍ତୁ, ଏଇଠି ହେଉଛି ଶାଗ ଅଛି, ମେଥି ଶାଗ, କିନ୍ତୁ ଏତେ ଭଲ ନାହିଁ, ତାକୁ ଟିକେ ଧୋଇକି ଶୁଖେଇ ଦେଇଛି। ଆଉ ପରିବା ଗୁଡ଼ା ଯେହେତୁ ବାହାରୁ ଆସିଛି, ତ ଧୋଇବା ପାଇଁ ପଡ଼ିବ। ଆଉ ଭାଇରସ୍ ସମୟ ତ ସମସ୍ତଙ୍କୁ ଧୋଇବା ପାଇଁ ପଡ଼ୁଥିବ। ଆଉ ଦେଖନ୍ତୁ, ପରିବା ମୁଁ ଏତିକି ଆଣିଛି, ଆଉ ବେଶୀ ଆଣିପାରିବିନି, ତ ପରିବା ବି ଧୋଇକି ରଖିଦେଇଛି। ଆକୁ ଫ୍ରିଜ୍ରେ ପୂରେଇବି ପଛରେ। ଆଉ ବହୁତ ଟାୟାର୍ଡ଼ ହେଇଯାଇଛି। ତାପରେ ଏଇଠି ଦେଖନ୍ତୁ ଆମର ଖାଇବା, ଆମେ ବାହାରୁ ଆଣିଥିଲୁ ତରକାରୀ ମଞ୍ଚୁରିଆନ୍, ତ ହେଉଛି ମୁଁ କେବଳ ଘରେ ଭାତଟା ବନେଇଛି। ତ ଭାତ ଆଉ ମଞ୍ଚୁରିଆନ୍ ଖାଇଦେଉଛୁ ଆମେ। ଖାଇସାରିଲା ପରେ ମୁଁ ଆସିକି ଆପଣମାନଙ୍କ ସହିତ ଦେଖାହେଉଛି।
ଏବେ 9:15 ହେଇଗଲାଣି ଆଉ ମୁଁ ପୁରା ଫ୍ରେଶ୍ ହେଇକି ଆସିଗଲିଣି ଶୋଇବା ପାଇଁକି। ବହୁତ ଥକା ହେଇଯାଇଛି ଆଜି ଦିନସାରା ବୁଲାବୁଲି କରିକି ଆସିକି। ପୁଣି ବାହାରୁ ଯେଉଁ ଜିନିଷ ସବୁ ଆସିଥିଲା, ତାକୁ ସବୁ ପୋଛାପୋଛି କରିକି ସବୁ ରଖିକି, ପରିବା ଯେଉଁ ଆଣିଥିଲି ଧୁଆ ଧୋଇ କରିକି ସବୁ ଶୁଖେଇଛି, କାଲି ସକାଳେ ଫ୍ରିଜ୍ରେ ରଖିବି। ଆଉ ରିଆନ ତାର ନୂଆ ଚଷମା ଆଣିଛି, ସେଇଟା ଆପଣମାନଙ୍କୁ ଦେଖାଉଛି। ଆଉ ମୁଁ ଆଜି ସବୁ ଯାହା ଯାହା ଆଣିଛି, କେବଳ ଗ୍ରୋସରୀ ଆଇଟମ୍, ସଉଦାପତ୍ର, ଆଉ ବେଶୀ କିଛି ଜିନିଷ ଆଣିନି। ସେଗୁଡ଼ା ତ ଆପଣମାନଙ୍କୁ ଅଲରେଡ଼ି ଦେଖେଇ ଦେଇଛି। ଆଉ ଯାହା ବାକି ରହିଗଲା, ମୁଁ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇଦେବି। ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି କ'ଣ ଲାଗିଲା, ଭିଡ଼ିଓଟାକୁ ଦେଖି ସାରିଲା ପରେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିଦେବେ। ଆଉ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦେବେ, ଯାହାଫଳରେ କି ମୁଁ ଯେଉଁ ନୂଆ ଭିଡ଼ିଓ ଛାଡ଼ିବି, ତାର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ପୁଣି ଆଉ ଗୋଟେ ନୂଆ ଭିଡ଼ିଓ ସହିତ ଦେଖା ହେବ, ସେ ପର୍ଯ୍ୟନ୍ତ ରହୁଛି, ବାଏ, ଗୁଡ଼୍ ନାଇଟ୍।